ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ବନ୍ଧୁମାନେ। ତ ବନ୍ଧୁମାନେ ଦେଖନ୍ତୁ, ଶୀତ ଦିନର ଫୁଲ ଖୁବ୍ ସୁନ୍ଦର ଭାବରେ ଫୁଟି ଚାଲିଛି। ଆଉ ତା ପାଇଁ ମୁଁ ବି ମଝିରେ ମଝିରେ କିଛି ଫର୍ଟିଲାଇଜର୍ ଦେଉଛି, ମାନେ ଏମିତି ଫର୍ଟିଲାଇଜର୍ ଯିଏକି ଆମର ପ୍ରତ୍ୟେକ ଦିନ ଘରୁ ୱେଷ୍ଟ ବାହାରୁଛି, ତ ସେଇ ଟାଇପ୍ର ଫର୍ଟିଲାଇଜର୍ ମୁଁ ଦେଉଛି। ସେଥିରେ ବିଶେଷ କିଛି ଖର୍ଚ୍ଚ ନାହିଁ। ଆଉ ୱେଷ୍ଟ ଜିନିଷ ଆମେ ବାହାରେ ଫିଙ୍ଗିବା ଅପେକ୍ଷା ସେଇ ଫର୍ଟିଲାଇଜର୍ ମୁଁ ତାକୁ ଦେଉଛି। କହିବି ନିଶ୍ଚିନ୍ତ ଆପଣଙ୍କୁ କେଉଁ ଫର୍ଟିଲାଇଜର୍ ମୁଁ ଦେଉଛି, ଯଦ୍ୱାରା କି ଏତେ ସୁନ୍ଦର ଫୁଲ ଫୁଟୁଛି ଆଉ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଇଏ ଫୁଲ ଫୁଟିବ। କାରଣ ଗଛର ଗ୍ରୋଥ୍ ଦେଖୁଛନ୍ତି, ଯେ ପର୍ଯ୍ୟନ୍ତ ଇଏ ବର୍ଷା ନ ହେଇଥିବ ବିଗୋନିଆ, ସେ ପର୍ଯ୍ୟନ୍ତ ଫୁଟି ଚାଲିଥିବ। ବିଗୋନିଆ ହେଲା, ଇମ୍ପେସନ୍, ସେମିତି ଇମ୍ପେସନ୍ ତ ଜଷ୍ଟ ମୋର ଫୁଟିବା ଷ୍ଟାର୍ଟ ହିଁ ହେଉଛି। ଦେଖନ୍ତୁ, ଆଜି ତିନିଟା କଲର୍ ଫୁଟିଛି। ଏଇଟା ହେଉଛି ରେଡ଼୍, ଇଏ ହେଉଛି ପିଚ୍, ଇଏ ହେଉଛି ଡିପ୍ ପିଙ୍କ। ତ ଏଇଟା ଆଜି ଫୁଟିନି, ଏଇଟା ବିଲକୁଲ ବି ଫୁଟିନି। ଦେଖନ୍ତୁ, ଏଇ ତିନି ଚାରିଟା ଏବେ ଫୁଟିବା ଜଷ୍ଟ ଆରମ୍ଭ ହେଉଛି। ଆଉ କଲାଞ୍ଚ ମଧ୍ୟ, ଏସବୁ ସିକୁଲେଣ୍ଟ ଟାଇପ୍ର ପ୍ଲାଣ୍ଟ। ତ ଏସବୁ ସିକୁଲେଣ୍ଟ ପ୍ଲାଣ୍ଟ ହଉ ବି କି ମାନେ ଯାହା ବି ହଉ, ୱିଣ୍ଟରର ଯେଉଁ ପ୍ଲାଣ୍ଟ ଗୁଡ଼ିକ ନା, ସେ ସବୁ ଖରାପ ହେଇଯାଏ। ବର୍ଷା ପାଣି ପଡ଼ିଲା ମାତ୍ରେ ସେ ଖରାପ ହେବ। ତ ଦେଖନ୍ତୁ, କଲାଞ୍ଚରେ ବି କେତେ ସୁନ୍ଦର ଭାବରେ ସବୁ କଢ଼ ଆସିଗଲାଣି, କେତେ ବଞ୍ଚ ହେଇକି। ଆଉ ସବୁ ପଟ୍ରେ ମୋର ପେଟୁନିଆ, ସବୁ ପଟ୍ରେ ପେଟୁନିଆ ଉଠୁଛି। ଇଏ ବୋଧେ କିଛି ଗୋଟେ ଭଲ କଲର୍ ଆସିବ ଏଥିରେ। ଆଉ ବହୁତ ସାରା ପେଟୁନିଆର ହ୍ୱାଇଟ୍ କଲର୍ ହିଁ ଆସୁଛି, ଆଉ ଅଲଗା କଲର୍ ବି ଆସୁଛି, କିନ୍ତୁ ବହୁତ କମ୍। ହ୍ୱାଇଟ୍ କଲର୍ଟା ଟିକେ ଅଧିକ ଆସୁଛି। ଦେଖନ୍ତୁ, କେତେ ସାରା ବଡ଼ ସବୁ ଆସିଛି। ଆଉ ଏଇଠି ଦେଖନ୍ତୁ, ଜିନିଆ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଆଉ ଏଥିରେ ଏଇଟା ହେଉଛି ଆନ୍ଥୁରିୟମ୍ ଯାହାକୁ କହୁଥିଲେ। ଏଥିରେ ବି କେତେ ସୁନ୍ଦର ଭାବରେ ସବୁଥିରେ କଢ଼ ଆସିଗଲାଣି। ମୁଁ ୟାକୁ ପିଞ୍ଚ କରିଦେଇଥିଲି, ଦେଖନ୍ତୁ ମଝିରୁ, ଦେଖନ୍ତୁ, ପିଞ୍ଚ କରିଦେଇଥିଲି। ତ ସେଥିପାଇଁ ତାର ନୂଆ ନୂଆ ବ୍ରାଞ୍ଚ ବହୁତ ସାରା ଆସିଛି ଆଉ ସେଥିରେ କଢ଼ ସବୁ ଆସିଗଲାଣି। ଆଉ ଏଥିରେ ମଧ୍ୟ ପେଟୁନିଆ ଦେଖନ୍ତୁ, ସବୁ ପଟରେ ପେଟୁନିଆ। ଆଉ ଏଇଠି କେତେ ସୁନ୍ଦର ଭାବରେ ଫୁଟିଲାଣି ଆଷ୍ଟର, ଦେଖନ୍ତୁ। ଦେଖନ୍ତୁ ଆଷ୍ଟର, ଏଇଟା ହେଉଛି ପର୍ପଲ୍ କଲର୍। ଆଉ ଏଇଟା ଦେଖନ୍ତୁ, ପିଙ୍କ କଲର୍ଟା ଭଲସେ ପୁରା ଫୁଟିନି। ଏଇ ପଟରେ ଯେତେ ବି ଲାଗିଛି ପ୍ଲାଣ୍ଟ ସବୁ ବୋଧହୁଏ ସବୁ ହେଉଛି ପର୍ପଲ୍ କଲର୍, କେବଳ ଗୋଟେ ହିଁ ପିଙ୍କ ରହିଛି। ଆଉ ଏସବୁ ପଟ୍ରେ କ'ଣ ଆସୁଛି ଜଣା ନାହିଁ, ଦେଖାଯାଉ କ'ଣ ଆସୁଛି। ଏପର୍ଯ୍ୟନ୍ତ ବି ମୋର ରିପୋର୍ଟିଂ ଚାଲିଛି, ରିପୋର୍ଟିଂ ସରିନି। କାରଣ ଏଇ ଦେଖନ୍ତୁ, ଏଠି ଦୁଇଟା ଆଷ୍ଟର ମୁଁ ରିପୋର୍ଟ କରିଛି ଏଇ ଗୋଟେ ଦୁଇଟା ଦିନ ତଳେ। ଇଏ ପିଓନି ରିପୋର୍ଟ କରିଛି ଏଠି। ଆଉ ଇଏ ପେଟୁନିଆ, ଡବଲ୍ ପେଟୁନିଆ, ଡବଲ୍ ପେଟଲ୍ ବାଲା। ଆଉ ଏଠି ଦେଖନ୍ତୁ, ଏଥିରେ କାଲେଣ୍ଡୁଲା କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, ଦେଖନ୍ତୁ। ଦେଖନ୍ତୁ, ଆଉ ଆକୁ ମଧ୍ୟ ମୁଁ ଟିକେ ଯେତେବେଳେ ଆସୁଥିଲା ପ୍ରଥମେ ଏଇ ଟାଇପ୍ର ବଡ଼ ଆସୁଥିଲା, ତ ମୁଁ ତାକୁ ପିଞ୍ଚ କରିଦେଇଥିଲି। ତ ସେଥିପାଇଁ ଏଥିରେ ଏଇଟା ପୁରା ବୁସି ହେଇଗଲା। ବହୁତ ଅଧିକ ଏବେ ଆସୁଛି, ଏଥିରେ କଢ଼ ଆସୁଛି। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି ଆଉ କେତେ କଢ଼ ବି ଆସିଛି। 1, 2, 3, 4, 4, 5, 5ଟା ଖଣ୍ଡେ କଢ଼ ବି ଆସିଛି। ଏଥିରେ ମଧ୍ୟ ସେମିତି ବହୁତ ସାରା କଢ଼ ବି ଆସିଛି, ଫୁଲ ବି ଫୁଟିଛି। ଆଉ ଏଠି ଦେଖନ୍ତୁ ଚେରି ପ୍ଲାଣ୍ଟ, ଚେରି ପ୍ଲାଣ୍ଟରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରୋଥ୍ ଆସିଗଲାଣି। ଆଉ ଏଥିରେ ମଧ୍ୟ ଏ ଦେଖନ୍ତୁ, ଏଠି ତ କଢ଼ ବି ଆସିଗଲାଣି। ଏଇ ଚେରିରେ ଦେଖନ୍ତୁ, ଏଥିରେ କଢ଼ ଆସିଗଲାଣି ଆଉ ଖୁବ୍ କମ୍ ଦିନ ଭିତରେ ଏଥିରେ ଫୁଲ ଫୁଟିବ। ଡାଲିଆ କିନ୍ତୁ କଢ଼ ଆସିନି ଡାଲିଆରେ। ହଁ, ଏଇଠି ଗୋଟେ ନାହିଁ, କଢ଼ ନାହିଁ ଏ ପତ୍ର, କିନ୍ତୁ ଗଛର ଗ୍ରୋଥ୍ ବହୁତ ଭଲ ଅଛି। କିନ୍ତୁ ଆ ପତ୍ର ଦେଖନ୍ତୁ କେମିତି ମୋଡ଼ା ପତ୍ର, ମୋଡ଼ା ରୋଗ ହେଇଯାଇଛି। ମୁଁ କିଛି ମେଡ଼ିସିନ ଏପର୍ଯ୍ୟନ୍ତ ସ୍ପ୍ରେ କରିନି, ଟାଇମ୍ ଟିକେ ହେଉନି, ବହୁତ କାମ ବ୍ୟସ୍ତତା ଭିତରେ ରହୁଛି। ତ ସେଥିପାଇଁ ଦେଖନ୍ତୁ, ପତ୍ର ମୋଡ଼ା ରୋଗଟା ହେଉଛି, ତ ମେଡ଼ିସିନ ଟିକେ ସ୍ପ୍ରେ କରିବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ ହଲିହକ୍, ହଲିହକ୍ରେ ମଧ୍ୟ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଏଇଟା ତ ମୋର ଗତ ବର୍ଷର ଗଛଟା, ଆଉ ଏ ବର୍ଷ ଯେଉଁ ହଲିହକ୍ ଲଗେଇଥିଲି ଏଇଟା ଦେଖନ୍ତୁ, ଏଇଟା ହଲିହକ୍ ମାଲବା ଭେରାଇଟିର। ଆଉ ଇଏ ହଲିହକ୍ ହେଉଛି, ପତା ନାହିଁ ଫୁଲ ଏଥିରେ କେମିତି ଆସିବ। ଏଇଟା ମୋତେ ଗିଫ୍ଟରେ ମିଳିଥିଲା। ତ ଏଥିରେ ଦୁଇଟା ହିଁ ଗଛ ମୁଁ ବଞ୍ଚେଇ ପାରିଲି। ବହୁତ ସାରା କଢ଼ ସରି ମଞ୍ଜି ଦେଇଥିଲେ, କିନ୍ତୁ ଦୁଇଟା ହିଁ ବଞ୍ଚେଇ ପାରିଲି।
ଆଉ ଇଏ ମାଲବା ହଲିହୁକ୍ ତ ମୁଁ ଲଗେଇଥିଲି, ମାନେ ନିଜେ ମଞ୍ଜି ଗତ ବର୍ଷର ରଖିଥିଲି, ତ ସେଇ ମଞ୍ଜିରୁ ହିଁ ମୁଁ ପ୍ରିପେୟାର କରିଛି। ଏଇ ଦେଖନ୍ତୁ, ଏଇ ମଞ୍ଜି ହେବାକୁ ଷ୍ଟାର୍ଟ ହେଇଗଲାଣି ଏଥିରେ। ତ ଏଇଟା ହିଁ ମୁଁ ମଞ୍ଜି ରଖିବି, ଏଇ ପ୍ଲାଣ୍ଟଟାରୁ ହିଁ ମୁଁ ମଞ୍ଜି ରଖିବି। ଆଉ ବାକି ଏଇ ଯେଉଁ ନୂଆ ପ୍ଲାଣ୍ଟ ନା, ତ ତାକୁ ବିଲକୁଲ ବି ମୁଁ ମଞ୍ଜି ରଖିବାକୁ ଦେବିନି ସେଥିରୁ। ଆଉ ଏଠି ଦେଖନ୍ତୁ, ପେଣ୍ଟାସ୍ ବହୁତ ଭଲ ଭାବରେ ଫୁଲ ଫୁଟୁଛି। ଆଉ ଖରା ପାଇଁ କି ଅଧିକ କୁହୁଡ଼ି ପାଇଁ ପତା ନାହିଁ, ତା'ର ପତ୍ର ଦେଖନ୍ତୁ କେମିତି ପୋଡ଼ିଯାଉଛି। ଖରା ତ ହେଉଛି, କିନ୍ତୁ ଏତେ ବି ମାନେ ଏ ଦିନ ଖରାଟା ଏତେ ବି କାଟେନି କି ଗଛର ପତ୍ର ଏମିତି ଜଳିଯିବ। ମୋତେ ଲାଗୁଛି କୁହୁଡ଼ି ପାଇଁ କି କ'ଣ ମୁଁ ବି ଜାଣିପାରୁନି, ଏମିତି ପତ୍ର ସବୁ ଜଳିଯାଉଛି, ଯେଉଁଗୁଡ଼ାକି ମୁଁ ରିମୁଭ୍ କରୁଛି। ଏମିତି ଯଦି ପତ୍ର କଢ଼ କିଛି ଏମିତି ଖରାପ ହେଉଥିବ, ରିମୁଭ୍ କରିନେବେ, ଯାହାଦ୍ୱାରା କି ଗଛ ସୁସ୍ଥ ରହିବ। ଆଉ ମାନେ ଶୀତ ଦିନର ଗଛ ଗୁଡ଼ାକରେ ଅଧିକରୁ ଅଧିକ ଫୁଲ ପାଇବା ପାଇଁ, ଶୀତ ଦିନ କ'ଣ ଅନ୍ୟ ଦିନ କ'ଣ, ଆମେ ଯେତେ ତାକୁ ଏଇ ଯେଉଁ ଫୁଲର ମାନେ ଯେଉଁଗୁଡ଼ା ଫୁଟି ଯାଇଥିବ, ତ ମଉଳିବା ଫୁଲ କି ଫୁଟି ଯାଇଥିବା ଫୁଲକୁ ଆମେ ଯେତେ ରିମୁଭ୍ କରିବା, ସେତେ ଆମର ଗଛରେ ଅଧିକରୁ ଅଧିକ ଫୁଲ ଫୁଟିବ। ତ ସବୁ ଭିଡ଼ିଓରେ ବି ତ ମୁଁ କହେ, ଆପଣ ଯେତେ ପାରିବେ ଏଗୁଡ଼ାକୁ ସବୁ ରିମୁଭ୍ କରିବେ। ଫୁଲ ଫୁଟି ସାରିଲା ନା, ତାକୁ ରିମୁଭ୍ କରିବେ। ଦେଖନ୍ତୁ, ଗେଣ୍ଡୁରେ ରିମୁଭ୍ କରିଦେବେ। ରିମୁଭ୍ କଲେ ଅଧିକ ଫୁଲ ଫୁଟିବ। ଯାହା ମଞ୍ଜି ରଖିବେ ତାକୁ ଛାଡ଼ିଦେଲା ପରେ ଯେଉଁଗୁଡ଼ା ମାନେ ଅଧିକ ଗୋଟେ ଦୁଇଟା ଗଛରୁ ମଞ୍ଜି ରଖିଦେବେ, ଆଉ ବାକି ସବୁ ଗଛରୁ ଆପଣ ମାନେ ଯେତେ ଫୁଲ ଖରାପ ହେଇ ଆସୁଥିବ ତ ତାକୁ ରିମୁଭ୍ କରିଦେବେ। ଫୁଲ ହେଉ କି ଏଇ ଟାଇପ୍ର ପତ୍ର ହେଉ, ଯେଉଁଟା ଖରାପ ହେଇ ଆସୁଥିବ ତାକୁ ରିମୁଭ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ଛୋଟ ଗୋଟେ ମଗ୍ରେ, ଫଟା ମଗ୍ରେ ଏଠି ଲଗେଇ ଦେଇଛି କଲାଞ୍ଚର ଗଛ ଡାଳ, ମାନେ କଟିଂ କିଛି ଲଗେଇ ଦେଇଥିଲି। କେତେ ବଢ଼ିଆ ଭାବରେ ଗ୍ରୋଥ୍ ଆସିଛି ଆଉ କେତେ ସାରା କଢ଼ ଆସିଛି ଦେଖନ୍ତୁ। ଆଉ ଏଠି ତ ମୋର ସେବତୀର ପୁରା ବଗିଚା। ଆଉ ଦେଖନ୍ତୁ, ସେବତୀ ପୁରା ଭର୍ତ୍ତି ହେଲାଣି ଫୁଲ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଉ କେତେ ବଡ଼ ସାଇଜ୍ର ଫୁଲ ଆସୁଛି। ଇଏ ମଧ୍ୟ ମୋର ଏଇ ଫୁଲଟା ହେଉଛି ମାନେ ବୁକେରୁ ମୁଁ କଟିଂ ଲଗେଇଥିଲି, ତ ଏଇଟା ହେଉଛି ସେଇ ଫୁଲ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ଫୁଟିଛି ଫୁଲଟେ। ଆଉ ଏଇଟା ଲାଷ୍ଟ ମୋର ଏଇ କଲର୍ଟା, ମୁଁ ଏଇଟା ଅପେକ୍ଷାରେ ଥିଲି, କ'ଣ କଲର୍ ଆସିବ ଜଣା ନଥିଲା। ଏଇଟା ଦେଖନ୍ତୁ, ଆର ପାଖୁଡ଼ା ଗୁଡ଼ିକ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଗୋଟେ ୟୁନିକ୍ ମାନେ ଡିଜାଇନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ମଧ୍ୟ ସେଇ ଏକା ଭେରାଇଟି। ଆଉ ଏଇଟା ଏକା ଭେରାଇଟି ନୁହେଁ, ଏଇଟା ଆର ପାଖୁଡ଼ା ଦେଖନ୍ତୁ, ପୁରା ଓପନ୍ ହେଇକି ରହିବ ଏମିତି। ଆଉ ଇଏ ଟିକେ ବଡ଼ ସାଇଜ୍ର। ଆଉ ସବୁର ଭେରାଇଟି ଦେଖନ୍ତୁ ଅଲଗା ଅଲଗା। ମୋତେ କେମିତି କ'ଣ ତାକୁ ମୁଁ ସେଭ୍ କରିକି ରଖିବି, କେମିତି ନେକ୍ସଟ ଇୟର୍ ପାଇଁ ନୂଆ ପ୍ଲାଣ୍ଟ ପ୍ରିପେୟାର କରିକି ରଖିବି, ଏସବୁ ପାଇଁ ସେବତୀ ପାଇଁ ମୋତେ ବହୁତ ଚିନ୍ତା। କାରଣ ସେବତୀ ବହୁତ ସୁନ୍ଦର ଲାଗେ, ମୋତେ ବହୁତ ଭଲ ଲାଗେ ସେବତୀଟା। ଆଉ କାହିଁକି ନା ଏଇଟା ପରମାନେଣ୍ଟ ଟାଇପ୍ର ରହିଯାଏ, ଫୁଲ ନ ଫୁଟିଲେ ମଧ୍ୟ ପ୍ଲାଣ୍ଟଟା ରହିଯାଏ ଆଉ ବହୁତ ସୁନ୍ଦର ଲାଗେ। ତା'ର ଭେରାଇଟି ଭେରାଇଟି ଫୁଲ ନା ବହୁତ ଭଲ ଲାଗେ। ତ ସେଥିପାଇଁ ସେବତୀ ମୋତେ ବହୁତ ଭଲ ଲାଗେ। ନିଶ୍ଚିନ୍ତ ମୁଁ ସେଭ୍ କରିକି ତାକୁ ରଖିବି। ଆଉ ରଖେ ତ ପ୍ରତିବର୍ଷ ତ ରଖେ, ଏ ବର୍ଷ ମଧ୍ୟ ରଖିବି। ଦେଖନ୍ତୁ, ଇଏ ଗୋଟେ ଭେରାଇଟି। ଆଉ ଏଠି ଦେଖନ୍ତୁ, ସୁଜନାଇ ବି କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି ଦେଖନ୍ତୁ, ମଞ୍ଜି କିନ୍ତୁ ରଖିପାରୁନି। ଆଉ ଏଇଠି ଦେଖନ୍ତୁ, ମୁଁ ମର୍ଣ୍ଣିଂ ଗ୍ଲୋରି ମୋତେ ଯେଉଁ ଗିଫ୍ଟରେ ମିଳିଥିଲା, କେତେ ସୁନ୍ଦର ଭାବରେ ତା'ର ଗ୍ରୋଥ୍ ଆସିଛି ଦେଖନ୍ତୁ। ମୁଁ ତାକୁ କିଛି ରିପୋର୍ଟ କରିଦେଇଛି, ଆଉ ବାକି କିଛି ଅଛି ସେମିତି ପଟ୍ରେ, ମାନେ ସେଇ ସିଡ଼ଲିଂ ଟ୍ରେରେ। ଏଠି ଦେଖନ୍ତୁ, କିଛି ମୁଁ ଏଇଠି ରିପୋର୍ଟ କରିଦେଇଛି, ଆଉ ଏପଟକୁ କିଛି ମୁଁ ନେଇ ଆସିଛି। ଦେଖନ୍ତୁ, ଏଇ ସେବତୀ ବହୁତ କଞ୍ଜେଷ୍ଟେଡ଼ ସେଠି ହେଲା, ଆଉ ଠିକ୍ ସେ ଖରା ପଡ଼ିଲାନି, ତ ମୁଁ ଏପଟକୁ ଟିକେ ନେଇ ଆସିଲି। ଏ ଫୁଲ ଗୁଡ଼ା ଦେଖନ୍ତୁ ଖରାପ ହେବାକୁ ଲାଗିଲାଣି, ତାକୁ ମୋତେ ସେଭ୍ କରିକି ରଖିବାର ଅଛି। ଦେଖନ୍ତୁ, କେଉଁ ପଟରେ କ'ଣ ଅଛି ତାକୁ ସବୁ ରଖିବାକୁ ଅଛି। ଖରାପ ହେଇ ଆସିଲାଣି, ନହେଲେ ତାକୁ ପ୍ରୁନ୍ କରିଦେବି, ହୁଏତ ଆଉ ଥରେ ଆସିପାରେ, ତା'ର କଢ଼ ଆସିପାରେ। ତ ବନ୍ଧୁମାନେ ଦେଖନ୍ତୁ, ମୁଁ ଶୀତ ଦିନର ପ୍ଲାଣ୍ଟ ଗୁଡ଼ିକରେ କ'ଣ ଦେଉଛି କି ପାଣି। ନର୍ମାଲ୍ ପାଣି ବଦଳରେ ମୁଁ ପ୍ରତି 2-3 ଦିନରେ ଥରେ ଏଇ ପାଣି ଦେଉଛି। ଦେଖନ୍ତୁ, ଦେଖନ୍ତୁ, ପ୍ରତି 2-3 ଦିନରେ। ଏଥିରେ କିଛି ନାହିଁ, କେବଳ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା କଦଳୀର ଚୋପା ଆପଣଙ୍କୁ ଦେଖାହେଉଛି, ଫଳର ଚୋପା, ମାନେ ଆପେଲ୍, ଅରେଞ୍ଜ, ବାନାନା ଏସବୁର ଚୋପା, ପନିପରିବାର ଚୋପା। ବେଶୀ ପନିପରିବା ଚୋପା ପକାଇବେନି, ଅଳ୍ପ ପକାଇବେ। ପିଆଜ ରସୁଣର ଚୋପା, ପ୍ଲସ୍ ଆମର ଭାତ ଯେଉଁ ପଖଳା ହେଇକି ରହିଥାଏ ତା ପରଦିନ ସେ ଯେଉଁ ବାସି ତୋରାଣୀଟା ବହୁତ ହି ଆଣ୍ଟିବାୟୋଟିକ୍ ଗୁଣ ତା ପାଖରେ ଥାଏ ଆଉ ଗଛ ପାଇଁ ବହୁତ ଭଲ ଗୋଟେ ମାନେ ଭିଟାମିନ୍। ତ ମାନେ ମଣିଷଙ୍କ ପାଇଁ ତ ଯାହା ବହୁତ ଉପକାରୀ ସିଏ ସମସ୍ତେ ଜାଣିଥିବେ, ତ ସେଟା ଗଛମାନଙ୍କ ପାଇଁ ମଧ୍ୟ, ଆମ ପାଇଁ ଯେଉଁଟା ଉପକାରୀ ଗଛମାନଙ୍କ ପାଇଁ ନିଶ୍ଚିନ୍ତ ଉପକାରୀ ହେଇଥିବ। ତ ସେଇଟା ତୋରାଣୀ ଆଉ ଭାତ ଗାଳିଲା ପରେ ପେଜ ଖୁବ୍ କମ୍ ଦିଏ, କାରଣ ପେଜଟା ବହଳ ହେଇଯିବ ପୁରା, ତ ପେଜ କମ୍ ଦିଏ। ଆଉ କିନ୍ତୁ ତୋରାଣୀ ଗୁଡ଼ାକ ସବୁ ମୁଁ ଦେଇଦିଏ। ଦେଇଦେଇକି ମୁଁ ଏମିତି ଗୋଟେ ଡ୍ରମ୍ରେ ଭରି ଭରିକା ରଖେ। ମାନେ ଯେଉଁଟା ଫ୍ରେଶ୍ ଜିନିଷ ଆଣିକି, ଧର ଏଇଟାକୁ ମୁଁ ରଖିଛି 3-4 ଦିନ ତଳର, ତ ତାକୁ 3-4 ଦିନ ପରେ ମୁଁ ଆକୁ ଦେଇଦେବି। 3-4 ଦିନ ପରେ ଏଇଟା ସରିଗଲା ପରେ ପୁଣି ଏଥିରେ ମୁଁ ଭରିବି। ତ ଫ୍ରେଶ୍ ଜିନିଷ ଦିଏନି, ତାକୁ ମୁଁ 3-4 ଦିନ ଏମିତି ରଖିଦିଏ, ନହେଲେ 8 ଦିନ ରଖିଦିଏ। ରଖିଦେଲା ପରେ ତାକୁ ମୁଁ ଗଛମାନଙ୍କରେ ଦିଏ। ଆଉ ଅଣ୍ଡା ଯେଉଁ ସିଝିଲା ପରେ ଅଣ୍ଡା ସିଝିବାର ପାଣିଟା ବି ଏଥିରେ ମୁଁ ମିକ୍ସ କରିଛି, ପିଆଜ ରସୁଣ ଚୋପା ବି ମିକ୍ସ କରିଛି। ଆଉ ଅଣ୍ଡା ମୁଁ ଏଇ ସିଝା ସିଝିବା ପୂର୍ବରୁ, ଯେତେବେଳେ ଧର ଅଣ୍ଡା ଆମଲେଟ୍ କରୁଛେ, ସେଇଟା ସିଝେଇବାକୁ ପଡ଼ୁନି, ତ ସେଥିରେ କିଛି ଲାଳ ଅଂଶ ଥାଏ, ଏଇ ଅଣ୍ଡା ଭିତରେ କିଛି ଲାଳ ଅଂଶ ଲାଗିଥାଏ। ତ ସେଇଟାକୁ କ'ଣ କରେ ନା ମୁଁ ଆଣିକି ଧୋଇଦିଏ, ସେ ଯେଉଁ ପାଣିଟାକୁ ମୁଁ ସେଥିରେ ମିକ୍ସ କରିକି ରଖିଦିଏ। ତ ଏଇସବୁ ପାଣି ମୁଁ ମିକ୍ସ କରିକି ରଖି ରଖିକା ସେଥିରେ ମୁଁ ସେଇଆକୁ ପ୍ରତି 2-4 ଦିନରେ ଥରେ ମୁଁ ଗଛମାନଙ୍କୁ ଦେଉଛି। ଆଉ ନର୍ମାଲ୍ ପାଣି ଗୋଟିଏ ଦିନ, ଧର ଗୋଟେ ଦିନ ନର୍ମାଲ୍ ପାଣି, ମୁଁ ପାଣି ତ ଡେଲି ଦେଉନି ନା, ଏବେ ୱିଣ୍ଟର ପ୍ଲାଣ୍ଟ ଗୁଡ଼ିକରେ ଡେଲି ପାଣି ଦେବାକୁ ପଡ଼େନି। ତ ନର୍ମାଲ୍ ପାଣି ଗୋଟେ ଦିନ ଦେଉଛି, ତା ପରଦିନ ଛାଡ଼ି ଦେଉଛି, ତା ପରଦିନ ପୁଣି ଦେଉଛି ଏଇ ପାଣି, ତାପରେ ପୁଣି ଛାଡ଼ି ଦେଉଛି ଗୋଟେ ଦିନ, ଏମିତି କରିକି ମୁଁ ରୋଟେସନ୍ କରିକି ଦେଉଛି। ଆଉ ଯଦି ଆପଣ ଚାହିଁବେ କିଛି ଦିନ ମାନେ ଅନ୍ତରରେ ଦେବା ପାଇଁ, 8 ଦିନ ଭିତରେ ବି ଆପଣ ଦେଇପାରିବେ, 8 ଦିନରେ ଥରେ ମଧ୍ୟ ଆପଣ ଦେଇପାରିବେ। ତ କିନ୍ତୁ ଏଇ ପାଣି ଦିଅନ୍ତୁ, ଦେଖିବେ ଗଛ କେତେ ସୁନ୍ଦର ଭାବରେ ଗ୍ରୋଥ୍ ଆସିବ ଆଉ କେତେ ସାରା ଫୁଲ ଆଉ କଢ଼ରେ ଆପଣଙ୍କର ବଗିଚା ପୁରା ଭରିଯିବ।